ସମାଜସେବୀ ବାସନ୍ତିଲତାଙ୍କର ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମୌଦା ଗ୍ରାମର ସମାଜସେବିକା ବାସନ୍ତିଲତା ସାହୁଙ୍କର ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ସାହିତ୍ୟିକ ଜଗନ୍ନାଥ ପାତ୍ର ମଞ୍ଚ ସଂଯୋଜନା କରିଥିଲେ। ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, କବି ଚତୁର୍ଭୁଜ ପହି, ଶଙ୍ଖାଳିଚରଣ ରାଉଳ, ସାମ୍ବାଦିକ ହେମନ୍ତ ସିଂ, ଶିକ୍ଷାବିତ୍ ଅଶ୍ୱିନୀ କୁମାର ସାହୁ, ପୂର୍ବତନ ସରପଞ୍ଚ ପ୍ରାଣବନ୍ଧୁ ନାୟକ ସ୍ୱର୍ଗତ ବାସନ୍ତିଲତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଜଣେ ସୁଗୃହିଣୀ ହେବା ସହିତ ସାମାଜିକ କାର୍ଯ୍ୟରେ ରୁଚି ରଖୁଥିବା ମହିୟସୀ ମହିଳା ଥିଲେ ବୋଲି କହିଥିଲେ। ଏହି ଅବସରରେ ଦୁସ୍ଥ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ଅରୁଣ କୁମାର ଜେନା ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ସୁବୋଧ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜଗନ୍ନାଥ ପାତ୍ର ଆଜିର ଏହି ସ୍ମୃତିଚାରଣ ସଭାର ସଭାପତିତ୍ୱ କରୁଥିଲି। ବାସନ୍ତିଲତା ସାହୁ ଜଣେ ଅନନ୍ୟ ମହିଳା। ସେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ନଥିଲେ, ଜଣେ ସାଧାରଣ ଗୃହିଣୀ ଥିଲେ। କିନ୍ତୁ ସାଧାରଣ ଗୃହିଣୀ ଭାବରେ ନିଜର ପରିବାର ତଥା ତାଙ୍କର ସାହି ପଡ଼ିଶା, ସାମଗ୍ରିକ ଭାବେ ମୌଦା ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ସେ ଜଣେ ଆଦର୍ଶ ମହିଳାର ସ୍ଥାନ ଅଧିକାର କରିଥିଲେ। ତେଣୁ ତାଙ୍କର ଯେଉଁ ଦେହାନ୍ତ ସମଗ୍ର ମୌଦା ଗ୍ରାମର ଅଧିବାସୀ ଏବଂ ପାଖ ଆଖ ଅଞ୍ଚଳର ଲୋକମାନଙ୍କୁ ମର୍ମାହତ କରୁଛି। ସେଭଳି ଜଣେ ମହିୟସୀ ମହିଳା ନିଶ୍ଚିତ ଭାବରେ ଚିରଦିନ ପାଇଁ ଅଭୁଲା ଅପାସୋରା ହେଇ ରହିବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।